କଟକ ସିଡିଏ ସେକ୍ଟର 6 ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି 31ତମ ରାଜ୍ୟ ଟେବୁଲ ଟେନିସ ଚାମ୍ପିଅନସିପ। 5 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଓଡ଼ିଶାର 15 ଜିଲ୍ଲାର ଖେଳାଳି ଭାଗ ନେଇଛନ୍ତି। 7 ବିଭାଗରେ 370 ଜୁନିୟର ଓ ସିନିୟର ଖେଳାଳିଙ୍କୁ ନେଇ ହେଉଛି ପ୍ରତିଯୋଗିତା। ଓଭର ଟିମ୍ ଓ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରୁ ଶ୍ରେଷ୍ଠ ଖେଳାଳି ବଛାଯିବା ପରେ ସେମାନେ ବିଭିନ୍ନ ବର୍ଗରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଚାମ୍ପିଅନସିପ୍ର ପ୍ରଥମ ଦ୍ୱିତୀୟ ଦିନରେ 19 ବର୍ଷରୁ କମ୍ ବୟସ୍କ ବର୍ଗର ବାଳକ ବିଭାଗ ଟିମ୍ ଇଭେଣ୍ଟ ଖେଳାଯାଉଛି। ଆଗକୁ ଆଉ 3 ଦିନ 13ଟି ବ୍ୟକ୍ତିଗତ ଇଭେଣ୍ଟରେ ଖେଳାଳିମାନେ ପ୍ରତିଦ୍ୱନ୍ଦିତା କରିବେ। ଏଥିରୁ ଯେଉଁ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ଆଉ ସେଥିରୁ ଓଡ଼ିଶାର ସବ୍ ଜୁନିୟର, ଜୁନିୟର ଓ ସିନିୟର ଟିମ୍ ଗଠନ ହେବ। ବର୍ତ୍ତମାନ ସବ୍ ଜୁନିୟର ଓ ଜୁନିୟର ସ୍ତରରେ ଓଡ଼ିଶା ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟରୁ କିଛି ପ୍ରତିଭାବାନ ଖେଳାଳି ବାହାରିବେ ବୋଲି ଆଶା ରଖିଛି ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନ୍।
ନାଇଁ, ଇନଫ୍ରାଷ୍ଟ୍ରକ୍ଚର ତ ଗତ ସରକାରରେ ବି ବହୁତ ହେଇଥିଲା, ଏ ସରକାର ବି ବହୁତ କରିବା ପାଇଁ ଆରମ୍ଭ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର। ମୁଁ ଯେତେବେଳେ ବି ସରକାର କଥା ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଯେଉଁ ସବୁ ହେଇଛି, ସେଠି ଯେମିତି ପ୍ରପର୍ ୟୁଟିଲାଇଜ୍ ହୁଏ। ତ ସମସ୍ତେ ଆଶା କରୁଛୁ ଆଗାମୀ ଦିନରେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବି ଆହୁରି ଆଗେଇବା ଏବଂ ସ୍ପୋର୍ଟସ୍ ବି, ଖେଳ ବି ଯେମିତି ସେଠି ଭଲସେ ହୁଏ, ତାର ଇଏ କରିବା।
ଦେଖନ୍ତୁ, ଏଇଟା ହେଉଛି 31ତମ ଆନ୍ତର୍ଜିଲ୍ଲା ଏବଂ ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏ ବର୍ଷ ଏଇଟା ଶେଷ ପ୍ରୋଗ୍ରାମ। ଆ ପୂର୍ବରୁ ଯେଉଁ ଆମେ କରିଥିଲୁ ଚାରୋଟି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ତାର ପରଫର୍ମାନ୍ସ ପ୍ଲସ୍ ଏଇଟାର ପରଫର୍ମାନ୍ସ ଦେଖିକିନା ଆମର ଷ୍ଟେଟ୍ ଟିମ୍ଟା ସିଲେକ୍ଟ କରାଯାଏ। ସୋ ୟା ଦେହରେ ଆମେ ଟୋଟାଲ୍ 22ଟା ଟିମ୍, ମାନେ 14ଟା ଡିଷ୍ଟ୍ରିକ୍ଟ, 7ଟା ଇନଷ୍ଟିଚ୍ୟୁସନ୍ସ ଜଏନ୍ କରିଛନ୍ତି। 370 ବାଳକ ବାଳିକା ଆ ଦେହରେ ଭାଗ ନେଇଛନ୍ତି।
କିନ୍ତୁ ମୋ ଟିମ୍ ମୁଁ ଜାଣିଛି ଭଲ କରି ଷ୍ଟ୍ରଙ୍ଗ ପିଲା ଅଛନ୍ତି ଆଉ ମୁଁ ଯିବି କ୍ୱାର୍ଟର ଫାଇନାଲ୍ସ, ଫାଇନାଲ୍ସ ଯାଏଁ ଯିବି।
ଏଇଟା ଆମ ଏଇ ବର୍ଷର ଲାଷ୍ଟ ଚାମ୍ପିଅନସିପ୍ ହେଉଛି, ଯାହାଦ୍ୱାରା ଆମେ ନ୍ୟାସନାଲ୍ ପାଇଁ ଟିମ୍ ସିଲେକ୍ଟ ହେବ। ତ ଏଇଟା ବହୁତ ମାଇନେ ରଖେ ଏଇ ଟୁର୍ଣ୍ଣାମେଣ୍ଟଟା।